କି ବନାରସ ନୁହେଁ, ବରଂ ଏହା ଓଡ଼ିଶାର ଗର୍ବ ଏବଂ ଗୌରବ ତଥା ଓଡ଼ିଶାର ଜୀବନରେଖା କୁହାଯାଉଥିବା ପବିତ୍ର ମହାନଦୀ। ପାଳିତ ହେଲା ୩୭ତମ ମହାନଦୀ ପୂଜନ କାର୍ଯ୍ୟକ୍ରମ। ଓଡ଼ିଶାର ଐତିହ୍ୟ, ପରମ୍ପରା, ସଂସ୍କୃତି ତଥା ଓଡ଼ିଶାର ଜୀବନରେଖା କୁହାଯାଉଥିବା ମହାନଦୀର ମାହାତ୍ମ୍ୟ ଓ ଗାରିମାକୁ ପ୍ରଚାର ପ୍ରସାର କରିବା ସହ ମହାନଦୀର ସୁରକ୍ଷା ପାଇଁ ମହାନଦୀ ପୂଜନ କମିଟି ପକ୍ଷରୁ ଆରମ୍ଭ ହୋଇଥିବା ମହାନଦୀ ପୂଜନ କାର୍ଯ୍ୟକ୍ରମ କଟକର ଐତିହାସିକ ବାଲିଯାତ୍ରା ପଡ଼ିଆରେ ଥିବା ଗଡ଼ଗଡ଼ିଆ ଘାଟଠାରେ ଅନୁଷ୍ଠିତ ହୋଇଯାଇଛି। ୧୦୮ ଆଳତୀରେ ମହାନଦୀ ମାତାଙ୍କର ଆଳତୀ କରାଯିବା ସହ ମହାନଦୀର ଦୀର୍ଘାୟୁ ଓ ସୁରକ୍ଷା କାମନା କରିଛନ୍ତି କଟକିଆ।
ମୋ ନାଁ ହେଉଛି ବାବାଜୀ ପାଢ଼ୀ। ଇଏ ମହାନଦୀର ସ୍ୱତନ୍ତ୍ର ଗୋଟେ ନାମ ଅଛି। ଗଙ୍ଗା, ସିନ୍ଧୁ, ସରସ୍ୱତୀ, ଯମୁନା, ଗୋଦାବରୀ, ନର୍ମଦା, କାବେରୀ, ସରୁଜ, ମହେନ୍ଦ୍ର ତନୟା, ଚର୍ମାବତୀ, ରେଣୁକା, ସିପ୍ରା, ବେଦମତୀ, ମହାସୁର ନଦୀ। ଏଟା ହଉଛି ମହାସୁର ନଦୀ। ଆଧାରେ କଣ କରୁଛନ୍ତି ଲୋକମାନେ? ବିଲେଇ ମାରିକି ପକେଇ ଦଉଛନ୍ତି, କୁକୁର ମାରିକି ପକେଇ ଦଉଛନ୍ତି, ସାପ ମାରିକି ପକେଇ ଦଉଛନ୍ତି, ଛେପ ପକେଇ ଦଉଛନ୍ତି, ମଳ ଛାଡ଼ି ଦଉଛନ୍ତି, ଯିଏ ଯାହା ମାଛ କାଟି ଛାଡ଼ି ଦଉଛନ୍ତି। ଏଗୁଡାକ କଣ ମନୁଷ୍ୟଙ୍କର କାମ ଆମର? ଇଏ ସଚେତନ ରଖିବା ଦରକାର। ଆମେ କଟକ ଟାଉନରେ ରହିଛୁ ଦ୍ୱୀପ ଭିତରେ। ମହାନଦୀକେ ସମସ୍ତଙ୍କୁ ବଞ୍ଚେଇ ରଖିବା ଦରକାର।
ତେବେ ଏହି ମହାନଦୀ ଆଳତୀ ପ୍ରତିମାସ ପୂର୍ଣ୍ଣିମା ଦିନ ଆୟୋଜନ ହେଉଥିବା ବେଳେ ଯେ କେହି ଶ୍ରଦ୍ଧାଳୁ ଚାହିଁବେ ବିନା କୌଣସି ଖର୍ଚ୍ଚାନ୍ତରେ ଯୋଗଦାନ କରିପାରିବେ ବୋଲି କହିଛନ୍ତି ମହାନଦୀ ପୂଜନ କମିଟିର ସଭାପତି କ୍ଷୀରୋଦ କୁମାର ସାହୁ। ସେହିଭଳି ଏହି ପୂଜାକୁ ସମ୍ପାଦନ କରୁଥିବା ପୂଜକ କୁହନ୍ତି, ମହାନଦୀକୁ ପୂଜନ କରିବା ଆମ କର୍ତ୍ତବ୍ୟ, ଏହାଦ୍ୱାରା ମହାନଦୀର ସୁରକ୍ଷା ଓ ଦୀର୍ଘାୟୁ ହୋଇଥାଏ। କଟକରୁ ମାୟାଧର ରଥଙ୍କ ରିପୋର୍ଟ, ଡୁମାଣି ଟିଭି।